ଦିନରେ ପ୍ରବଳ ଖରା, ଅପରାହ୍ନରେ ବର୍ଷା। ଏଭଳି ସ୍ଥିତି ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି। ଗୁରୁବାର ଅପରାହ୍ନରେ କଟକରେ ଭଲ ଅସରାଏ ବର୍ଷା ହୋଇଛି। ଭୁବନେଶ୍ୱରରେ କିଛି ସମୟ ପାଇଁ ଧୂଳି ଝଡ଼ ସହ ବିକ୍ଷିପ୍ତ ବର୍ଷା ହୋଇଥିଲା। ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଦକ୍ଷିଣ ତାମିଲନାଡୁ ଯାଏ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାସହ ଉତ୍ତର ପୂର୍ବ ବାଂଲାଦେଶରୁ ଉତ୍ତର ଓଡ଼ିଶା ଯାଏ ଆଉ ଏକ ଟ୍ରାପ୍ ଲାଇନ୍ ବା ନିମ୍ନ ଚାପ ରେଖା ରହିଛି, ଯାହାଫଳରେ କାଳବୈଶାଖୀ ବର୍ଷା ହେଉଛି। ଆଜି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଫଳରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 8 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ପରେ ପୁଣି ପାଗରେ ପରିବର୍ତ୍ତନ ହେବ। ବଦଳିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବଦଳିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ। ନୂତନ ଜିଲ୍ଲାପାଳ ଭାବେ ଆବୋଲି ସୁନୀଲ ନରବଣେ ଯୋଗ ଦେଇଛନ୍ତି। ଗତକାଲି ନରବଣେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ନିକଟରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ଜିଲ୍ଲାପାଳ ଜିଲ୍ଲାର ଅଧିକାରୀଙ୍କୁ ନୂତନ ଜିଲ୍ଲାପାଳଙ୍କ ସହ ପରିଚିତ କରାଇବା ସହ ଗଠନମୂଳକ କାର୍ଯ୍ୟରେ ଅଧିକାରୀଙ୍କ ଦକ୍ଷତା ସମ୍ପର୍କରେ ସୂଚନା ଦେଇଥିଲେ। ନୂତନ ଜିଲ୍ଲାପାଳ ନରବଣେ ସମସ୍ତ ଅଧିକାରୀଙ୍କ ସହଯୋଗ କାମନା କରିଥିଲେ। 2015 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ନରବଣେ ଏହା ପୂର୍ବରୁ ସୋନପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିଲେ। ଅନୁଗୁଳରେ ପ୍ରତିମୂର୍ତ୍ତି ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛି। ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଏକ 11 ଜଣିଆ ଟିମ୍ ଅନୁଗୁଳ ଗସ୍ତ କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ବାଜି ରାଉତ ସ୍ଥାପନ କରାଯାଇଥିବା ଗୋପବନ୍ଧୁ ପାର୍କ ପ୍ରତିମୂର୍ତ୍ତି ଏବଂ ଅନ୍ୟାନ୍ୟ ସ୍ଥାନ ବୁଲି ଦେଖିବା ସହିତ ଟିମ୍ ଅନୁଗୁଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ନବକୃଷ୍ଣ ଚୌଧୁରୀଙ୍କ ନାତୁଣୀଙ୍କ ସହ ଅନ୍ୟ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରି ବାଜି ରାଉତ ଛାତ୍ରାବାସର ପୁନରୁଦ୍ଧାର ନେଇ ମତ ରଖିଛନ୍ତି ସଂସ୍କୃତି ନିର୍ଦ୍ଦେଶକ। ଗତ ଏପ୍ରିଲ 1 ତାରିଖ ପବିତ୍ର ଉତ୍କଳ ଦିବସରେ ଅନୁଗୁଳର ଗୋପବନ୍ଧୁ ପାର୍କରେ 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା ଏବଂ ସେ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ପବିତ୍ର ମୋହନ ଦାସ, ବିଛନ୍ଦ ଚରଣ ପ୍ରଧାନ, ରଘୁନାଥ ନନ୍ଦ, ଋଷିକେଶ ତ୍ରିପାଠୀ, କୃତିବାସ ରଥ, ଋଷିକେଶ ପ୍ରଧାନ, ଗୌତମ ପ୍ରଧାନ, ଦିବାକର ପ୍ରଧାନ, ବ୍ରଜ ସୁନ୍ଦର ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାନ ପାଇଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବଡ଼ ଓଲଟପାଲଟ ଅଧିକ ଅସନ୍ତୋଷ ସୃଷ୍ଟି କରିଥିଲା। ଗାନ୍ଧୀବାଦୀ ନେତାଙ୍କ ଧୋତି କୁର୍ତ୍ତା ବଦଳରେ ଫୁଲ୍ ପ୍ୟାଣ୍ଟ ସାର୍ଟ କିଏ ତିଆରି କଲା, ସେ ନେଇ ଲୋକେ ପ୍ରତିକ୍ରିୟା ରଖିଥିଲେ। ବିଭିନ୍ନ ମହଲରୁ ସମାଲୋଚନା ପରେ ଶେଷରେ ରାଜ୍ୟ ସରକାର ହସ୍ତକ୍ଷେପ କରିଛନ୍ତି। ସମସ୍ତ ପ୍ରତିମୂର୍ତ୍ତି ଏବେ ଘୋଡ଼ାଇ ଦିଆଯାଇଛି। ରାତାରାତି ବଡ଼ ହେବା ନିଶା ହେଲା ଧୂଳିସାତ। ଜେଲ୍ ଗଲେ SBI deputy manager Ashutosh Acharya. Phulbani ବ୍ରାଞ୍ଚର ଡେପୁଟି ମ୍ୟାନେଜର ଥିବାବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ EOW ଗିରଫ କରିଛି। ଡେପୁଟି ମ୍ୟାନେଜର ଫିଲ୍ଡ ମ୍ୟାନେଜର ଭାବେ ସେ କାର୍ଯ୍ୟ କରୁଥିଲେ। ବେଆଇନ ଭାବେ 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍, 26ଟି ପେନ୍ସନ୍ ଲୋନ୍ ସାଙ୍କସନ୍ କରିଥିଲେ। ଯେଉଁମାନେ ପେନ୍ସନ୍ ପାଇବା ଯୋଗ୍ୟ ନୁହନ୍ତି, ସେମାନଙ୍କୁ ବି ଦେଇଥିଲେ ଅନୁମତି। 8,01,87,000 ଟଙ୍କାର ଠକେଇଥିବା ଅଭିଯୋଗ ହୋଇଛି। 2021 ସେପ୍ଟେମ୍ବର 2022 ସେପ୍ଟେମ୍ବର ମଧ୍ୟରେ ଘୋଟାଲା ହୋଇଥିଲା। 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ପାଇଁ 6,77,30,000, 26ଟି ପେନ୍ସନ୍ ପାଇଁ 99,82,795 ଲୋନ୍ ସାଙ୍କସନ୍ କରିଥିଲେ। ଏସବୁ ଟଙ୍କାଗୁଡ଼ିକୁ ବେଆଇନ ଭାବେ ପରିବାର ମୃତ ବ୍ୟକ୍ତିଙ୍କ ନାଁରେ ସାଙ୍କସନ୍ କରି ଟଙ୍କା ହଡପ କରିଥିଲେ। ଜାଲ କାଗଜପତ୍ର ଜରିଆରେ ଘୋଟାଲା ହୋଇଛି। ଯେଉଁମାନଙ୍କ ନାଁରେ ଲୋନ୍ ହୋଇଛି, ସେମାନେ ଏ ବିଷୟରେ ଜାଣି ହିଁ ନାହାନ୍ତି। ଆଜି ମଧ୍ୟ ଦେଖିବାକୁ ମିଳିବ ଗୋଲାପୀ ଜହ୍ନ। ଗତକାଲି ଦେଶର ବିଭିନ୍ନ ସ୍ଥାନରେ ପିଙ୍କ ମୁନ୍ ଦେଖିବାକୁ ମିଳିଥିଲା। ରାତି ସାରା ଈଷତ୍ ଗୋଲାପୀ ରଙ୍ଗରେ ଜହ୍ନ ଦେଖିଥିଲେ। ବୈଜ୍ଞାନିକଙ୍କ ମତରେ ଏପ୍ରିଲ ମାସ ପୂର୍ଣ୍ଣିମାରେ ଜହ୍ନର ରଙ୍ଗ ଗୋଲାପୀ ଦେଖାଯାଏ ଏବଂ ଉଜ୍ଜଳ ଓ ସୁନ୍ଦର ଦିଶେ। ବାଇନାକୁଲାର ଏବଂ ଟେଲିସ୍କୋପ ମାଧ୍ୟମରେ ଏପ୍ରିଲ ମାସର ଏହି ଗୋଲାପୀ ଜହ୍ନ ଆପଣମାନେ ଦେଖିପାରିବେ। ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ଏହା ବେଶୀ ଉଜ୍ଜଳ ଦେଖାଯାଏ। ଏହି ସମୟରେ ଶୁକ୍ର, ମଙ୍ଗଳ ଗ୍ରହ ବି ଚନ୍ଦ୍ର ପାଖରେ ଦୃଶ୍ୟମାନ ହୁଏ। ଆକାଶରେ ବିରଳ ଦୃଶ୍ୟ ଦେଖିବା ପାଇଁ ମହାକାଶ ବିଜ୍ଞାନୀ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତି। ପୁରୀରେ ଗଞ୍ଜେଇ ଚାଷକୁ ନେଇ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଅଭିଯୁକ୍ତଙ୍କ ଜମିକୁ ସରକାର ନେବେ ଦଖଲକୁ। ଅର୍ଥାତ୍ ଯେଉଁ 20 ଏକର ଜମିରେ ଗଞ୍ଜେଇ ଚାଷ ହୋଇଛି, ସେ ସମସ୍ତ ଜମି ସରକାର ଦଖଲକୁ ନେବେ। ଉପକୂଳ ଓଡ଼ିଶାରେ ପ୍ରଥମ ଥର ବଡ଼ ଧରଣର ଗଞ୍ଜେଇ ଚାଷ ସାମ୍ନାକୁ ଆସିବା ପରେ ଏବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ସରକାର। ପୁରୀ ଜିଲ୍ଲା କଣାସରେ ପ୍ରଥମ ଥର ଏତେ ପରିମାଣର ଗଞ୍ଜେଇ ଚାଷ ଦେଖି ଜିଲ୍ଲା ଅବକାରୀ ବିଭାଗର ନିଦ ହଜିଗଲାଣି। କଣାସ ନାନକେରା ଅଞ୍ଚଳରେ ଚାଷ ଜମି ହିଡ଼ରେ ଶହ ଶହ ଗଞ୍ଜେଇ ଗଛ ଦେଖି ବିଭାଗର ନିଦ ଉଡ଼ିଯାଇଛି। ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। 15 ଜଣିଆ ଟିମ୍ ଗଞ୍ଜେଇ ଚାଷ ନଷ୍ଟରେ ନିୟୋଜିତ ହୋଇଛନ୍ତି। 5 ଦିନ ଲାଗିବ ସବୁ ଗଞ୍ଜେଇ ଗଛକୁ ନଷ୍ଟ କରିବାକୁ। ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର ଗଞ୍ଜେଇ ଚାଷ କିଏ କଲା? କେତେ ଦିନ ଧରି ଚାଲିଥିଲା ଚାଷ? ଘଟଣା ପଛରେ କାହାର ସମ୍ପୃକ୍ତି ରହିଛି? କାହା ବାହୁବଳରେ ଚାଲିଥିଲା ଗଞ୍ଜେଇ ଚାଷ? ସେ ନେଇ ଚର୍ଚ୍ଚା ହେଉଛି। ଜମି ମାଲିକ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ଦେଶରେ ଉପରମୁହାଁ ସଂକ୍ରମଣ। ଏକାଥରେ ସଂକ୍ରମଣ ସଂଖ୍ୟା 5000 ଡେଇଁବା ପରେ ଚିନ୍ତା ବଢ଼ିଛି। ଏହି ସଂଖ୍ୟା ଗତ 6 ମାସର ରେକର୍ଡ ଭାଙ୍ଗିଛି। ଏହାକୁ ନେଇ ଆଲର୍ଟ ମୋଡ୍ରେ କେନ୍ଦ୍ର ସରକାର। ଆଜି ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ସମ୍ପର୍କିତ ବୈଠକ କରିବେ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ହେବ। ଦେଶରେ ଗତକାଲି ଦୈନିକ ସଂକ୍ରମଣ 5335 ଥିଲା। ଗୋଟିଏ ଦିନରେ 20%ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ରେଟ୍ ରହିଛି 3.32%। ସପ୍ତାହ ହେଲା 3000 ଉପରେ ସଂକ୍ରମିତ ରହୁଛନ୍ତି। 24 ଘଣ୍ଟା ଭିତରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗତ 2 ଦିନ ଧରି କରୋନାର ଲମ୍ବ ଡିଆଁକୁ ନେଇ ବଢ଼ିଛି ଚିନ୍ତା। ଦେଶରେ ଶସ୍ତା ହେବ ଗ୍ୟାସ୍ ଦର। ସଂଶୋଧନ ପାଇଁ ପ୍ରସ୍ତାବରେ ବାଜିଲା କେନ୍ଦ୍ର କ୍ୟାବିନେଟ୍ର ମୋହର। ସିଏନ୍ଜି ଓ ପିଏନ୍ଜି ଦର କମାଇବାକୁ ନୂଆ ଫର୍ମୁଲାକୁ ମଞ୍ଜୁରୀ ଦେଲେ କେନ୍ଦ୍ର କ୍ୟାବିନେଟ୍। କିରୀଟ ପାରେଖ କମିଟିର ସୁପାରିଶକୁ ମୋହର ଲାଗିଛି। ଫଳରେ ଏଣିକି ମାସକ ପାଇଁ ନିର୍ଦ୍ଧାରିତ ହେବ ଗ୍ୟାସ୍ ଦର। ଭାରତ ଆଣୁଥିବା ଅଶୋଧିତ ତୈଳ ଦର ଅନୁସାରେ ଦର ସ୍ଥିର ହେବ। ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଶନିବାରଠାରୁ ଦେଶରେ ଗ୍ୟାସ୍ରେ ଲାଗୁ ହେବ ନୂଆ ଦର। ସମୟ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Taiwan ଉପରେ ଯୁଦ୍ଧର କଳା ବାଦଲ। ତାଇପେଇ ସୀମାରେ ଯୁଦ୍ଧପୋତ ମୁତୟନ କଲା ଚୀନ। କାଲିଫର୍ଣ୍ଣିଆରେ ୟୁଏସ୍ ହାଉସ୍ ସ୍ପିକର ମ୍ୟାକାର୍ଥିଙ୍କୁ ସାଇ ଇଙ୍ଗ ୱେନ୍ ଭେଟିବା ପରେ ବଢ଼ିଲା ବିବାଦ। ଚୀନର ବିରୋଧ, ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ ହେଉଛି କହିଲା ତାଇୱାନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Malkangiri ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଲା ସରକାରୀ ବସ୍। ମାଲକାନଗିରିଠାରୁ ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ଯାଏଁ ଯାତ୍ରା କରିବ ଏହି ସରକାରୀ ବସ୍। ସ୍ୱାଭିମାନ ଅଞ୍ଚଳକୁ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ। କାର୍ଯ୍ୟକ୍ରମରେ ମାଲକାନଗିରିର ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଓ ଏମ୍ପିଙ୍କ ପ୍ରତିନିଧି ଜଗନ୍ନାଥ ମାଝୀ ଉପସ୍ଥିତ ଥିଲେ। କିଛିଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସ୍ୱାଭିମାନ ଅଞ୍ଚଳରେ 15 ଦିନ ଭିତରେ ସରକାରୀ ବସ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ପୂରଣ ହୋଇଛି। ସରକାରୀ ବସ୍ ସେବା ଆରମ୍ଭ ହେବା ପରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କୁନୋରୁ ଆଉ ଏକ ଚିତା ଚମ୍ପଟ। କୁନୋ ନ୍ୟାସନାଲ ପାର୍କରୁ ଆଉ ଏକ ଚିତା ଚମ୍ପଟ ମାରିଥିବା ଜଣାପଡ଼ିଛି। କୁନୋ ପାର୍କରୁ ମାଇ ଚିତା ଆଶା ବାହାରକୁ ପଳାଇଛି। ଚିତାଟି କୁନୋ ନିକଟ ଗାଁ ଆଡ଼କୁ ପଳାଇଥିବା ସନ୍ଦେହ କରାଯାଉଛି। ତେବେ ଚିତା ଖସିଯିବା ପରେ ଏବେ ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚିତାକୁ ଖୋଜାଖୋଜି କରୁଛନ୍ତି କୁନୋ ନ୍ୟାସନାଲ ପାର୍କ କର୍ତ୍ତୃପକ୍ଷ। ତେବେ ପୂର୍ବରୁ ପଳାଇଥିବା ଚିତା ଓବାନ ସଂରକ୍ଷିତ କ୍ଷେତ୍ରକୁ ଫେରିଆସିଛି। ପୁରୁଷ ଚିତା ଓବାନର ପାର୍ଟନର ହେଉଛି ଆଶା, ଯେଉଁ ଚିତା ଏବେ ପାର୍କ ବାହାରକୁ ଚାଲିଯାଇଛି। ନାମିବିଆରୁ ଗତବର୍ଷ ସେପ୍ଟେମ୍ବର 17ରେ ଆସିଥିଲେ 8ଟି ଚିତା। ରାତାରାତି ବଡ଼ ହେବା ନିଶା ଧୂଳିସାତ। ଏସ୍ବିଆଇ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଥିଲେ ଆଶୁତୋଷ। ଆଶୁତୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଡେପୁଟି ମ୍ୟାନେଜର ଓ ଫିଲ୍ଡ ମ୍ୟାନେଜର ଭାବେ ସେ କାମ କରୁଥିଲେ। ବେଆଇନ ଭାବେ 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଅନୁମତି ଦେଇଥିଲେ। 26ଟି ପେନ୍ସନ୍ ଲୋନ୍ ମଧ୍ୟ ଅନୁମତି ଦେଇଥିଲେ। ଯେଉଁମାନେ ପେନ୍ସନ୍ ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦେଇଥିଲେ। 8,01,87,000 ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଠକେଇ ଟଙ୍କା ନିଜ ପରିବାର ଲୋକଙ୍କୁ ଟ୍ରାଞ୍ଜାକ୍ସନ୍ କରିଥିଲେ। 2021 ସେପ୍ଟେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ଏହି ଘୋଟାଲା ହୋଇଥିଲା। 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ପାଇଁ 6,77,30,000 ସାଙ୍କସନ୍ କରିଥିଲେ। 26ଟି ପେନ୍ସନ୍ ଲୋନ୍ ପାଇଁ 99,82,795 ସାଙ୍କସନ୍ କରିଥିଲେ। ଏହିସବୁ ଟଙ୍କାଗୁଡ଼ିକ ବେଆଇନ ଭାବେ ପରିବାରର ମୃତ ବ୍ୟକ୍ତିଙ୍କ ନାଁରେ ସାଙ୍କସନ୍ କରି ଟଙ୍କା ହଡ଼ପ କରିଥିଲେ। ଦେଶରେ ଦ୍ରୁତ ଗତିରେ ବଢ଼ୁଛି କରୋନା। ଦିନକରେ 5000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5335 ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 20%ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ରେଟ୍ 3.32% ରହିଛି। ସେହିପରି ସପ୍ତାହେ ହେଲାଣି 3000 ଉପରେ ସଂକ୍ରମିତ ଚିହ୍ନଟ ହୋଇ ଆସୁଛନ୍ତି। ସେହିପରି 24 ଘଣ୍ଟା ଭିତରେ ଦେଶରେ 6 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 2।
କକପିଟ୍ରେ କୋବ୍ରା। ମଝି ଆକାଶ ବିମାନ କକପିଟ୍ରେ ପଶିଲା ନାଗ, ତାହା ପୁଣି ବିଷଧର। କିନ୍ତୁ ପାଇଲଟଙ୍କ ଧୈର୍ଯ୍ୟ ଓ ସାହସ ବଞ୍ଚାଇ ଦେଲା ଲୋକଙ୍କ ଜୀବନ। ପାଇଲଟକୁ ଏବେ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ଘଟଣା ଘଟିଛି ଦକ୍ଷିଣ ଆଫ୍ରିକାର। ପାଇଲଟ ରୁଡଲଫ ଏରାସମସ୍ ଏକ ଛୋଟ ଯାତ୍ରୀ ବିମାନ ସହ ୱେଷ୍ଟର୍ସରୁ ନେଲସପ୍ରିଟ୍ ବାହାରିଥିଲେ। ବିମାନଟି ମଝି ଆକାଶରେ ଥିବାବେଳେ ହଠାତ୍ ପାଇଲଟ ଜଣକ ଦେଖିଥିଲେ ତାଙ୍କ କକପିଟ୍ରେ ଏକ ନାଗ ରହିଛି, ଯାହାକୁ ଦେଖି ତାଙ୍କୁ ଭୟ ଲାଗିଥିଲା, କିନ୍ତୁ ସାହସର ସହ ସେ ବିମାନ ଚଳାନା ଜାରି ରଖିଥିଲେ। ଘଟଣା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। କକପିଟ୍ ପରେ ଦେଖିବା ପରେ ତାହା ଇଞ୍ଜିନ୍ର କାଉଲିଂ ତଳକୁ ପରେ ପଶି ଯାଇଥିଲା, କିନ୍ତୁ ତାକୁ ଖୋଜାଖୋଜି କରିବା ପରେ ପାଇନଥିଲେ। ହୁଏତ ଭାବିଥିଲେ ସେ କେଉଁଆଡ଼େ ଚାଲିଯାଇଛି, କିନ୍ତୁ ପାଇଲଟ କହିଛନ୍ତି ଯେତେବେଳେ ସେ ତାଙ୍କ ପାଣି ବୋତଲ ପାଇଁ ସିଟ୍ ପାଖରେ ହାତ ବଢ଼ାଇଲେ, ସେତେବେଳେ ତାକୁ ଥଣ୍ଡା ଥଣ୍ଡା ଲାଗିଲା। ସେ ଭାବିଲେ ବୋତଲରୁ ପାଣି ଢାଳି ହେଇଯାଇଛି ବୋଧହୁଏ, କିନ୍ତୁ ନାଗକୁ ଦେଖି ତାଙ୍କ ଅବସ୍ଥା ସାଂଘାତିକ ହୋଇଗଲା। ସେ ପ୍ରଥମେ ଯାତ୍ରୀଙ୍କୁ ଏଥିପାଇଁ କିଛି ନ କହିବାକୁ ନିଷ୍ପତ୍ତି ନେଲେ, କାରଣ ଏଭଳି ହୋଇଥିଲେ ବିମାନରେ ହଇଚଇ ସୃଷ୍ଟି ହୋଇଥାନ୍ତା। କିନ୍ତୁ ଜରୁରୀ ଅବତରଣ ଆବଶ୍ୟକ ଥିଲା, ତେଣୁ ତାଙ୍କୁ ସୂଚନା ଦେବାକୁ ପଡ଼ିଲା। ପରେ welcome ବିମାନ ବନ୍ଦରରେ ବିମାନ ଜରୁରୀ ଅବତରଣ କରାଯାଇଥିଲା। କଂଗ୍ରେସକୁ ଝଟକା, ବିଜେପିରେ ସାମିଲ ହେଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ.କେ. ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ବି ମୁରଲୀଧରନ, କେରଳ ବିଜେପି ମୁଖ୍ୟ କେ ସୁରେନ୍ଦ୍ରନଙ୍କ ସହ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ ଅନିଲ ଆଣ୍ଟୋନି। ଅନିଲଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ବିଜେପି ନେତା। ଏହି ଅବସରରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ ଅନିଲ। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ବିକାଶ ହେଉଛି। ବିଜେପି ସବୁ ବର୍ଗର ଲୋକଙ୍କ ପାଇଁ କାମ କରୁଛି, ହେଲେ କଂଗ୍ରେସ କର୍ମୀ କେବଳ ଜଣେ ପରିବାର ପାଇଁ କାମ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଅନିଲଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବ। କିଛିଦିନ ପୂର୍ବରୁ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ କଂଗ୍ରେସ ଉପରେ ଅସନ୍ତୋଷ ଜାହିର କରି ଚର୍ଚ୍ଚାରେ ଥିଲେ ଅନିଲ। ପୂର୍ବରୁ କଂଗ୍ରେସରୁ ଇସ୍ତଫା ଦେଇଥିଲେ ବି। ଦଳ ଛାଡ଼ିବା ପୂର୍ବରୁ ସେ କଂଗ୍ରେସର ସୋସିଆଲ ମିଡିଆ ଚଳାଉଥିଲେ। ଏ.କେ. ଆଣ୍ଟୋନି କଂଗ୍ରେସର ଜଣେ ବରିଷ୍ଠ ନେତା ହୋଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ପୂର୍ବରୁ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ପୁଅ ବିଜେପିରେ ସାମିଲ ହେବା ପରେ କଂଗ୍ରେସକୁ ଲାଗିଛି ଝଟକା। ବାପା କଂଗ୍ରେସରେ ଓ ବିଜେପିରେ ସାମିଲ ହୋଇଥିଲେ ମଧ୍ୟ ସେ ବାପାଙ୍କ ସହ ତାଙ୍କ ସମ୍ପର୍କ ଯେମିତି ଥିଲା ସେମିତି ରହିବ ବୋଲି ଅନିଲ କହିଛନ୍ତି। ସେପଟେ ପୁଅ ବିଜେପିରେ ସାମିଲ ହେବା ତାଙ୍କୁ ଗଭୀର ଆଘାତ ଦେଇଥିବା କହିଛନ୍ତି ଏ.କେ. ଆଣ୍ଟୋନି। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ପୂର୍ବଭଳି ରେପୋ ରେଟ୍ 6.5%ରେ ରହିଲା। ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆରବିଆଇର ଦ୍ୱିମାସିକ ମୁଦ୍ରା ନୀତି ଘୋଷଣା ବେଳେ ଏହା ଘୋଷଣା କରିଛନ୍ତି ଗଭର୍ଣ୍ଣର। ପୂର୍ବରୁ 6 ଥର ବଢ଼ିଥିଲା ପ୍ରମୁଖ ସୁଧହାର। ମୁଦ୍ରା ନୀତି ନେଇ ଗତ 3 ଏବଂ 5 ତାରିଖରେ ବୈଠକ ବସିଥିଲା। ଗତ ଫେବୃଆରୀରେ ରେପୋ ରେଟ୍ ବଢ଼ି 6.5% ହୋଇଥିଲା। ଆଉ ରେପୋ ରେଟ୍ ବଢ଼ି ନଥିବାରୁ ଇଏମ୍ଆଇ ମଧ୍ୟ ବଢ଼ିବନି। ପିପୁଲ୍ସ ପ୍ରେସିଡେଣ୍ଟ, ଲୋକ ଆଗ ପ୍ରୋଟୋକଲ ପଛ। ପ୍ରୋଟୋକଲ ଭାଙ୍ଗିଲେ, ଲୋକଙ୍କୁ ଭେଟିଲେ। ଦୃଶ୍ୟ ଦର୍ଶାଇ ଦେଉଛି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଙ୍କର ରାଷ୍ଟ୍ରପତି ସେ, ଲୋକଙ୍କ ପାଖକୁ ଯାଆନ୍ତି, ଭଲ ମନ୍ଦ ବୁଝନ୍ତି। 3 ଦିନିଆ ଆସାମ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଜିରଙ୍ଗା ଯାଉଥିଲେ, ଆଉ ହଠାତ୍ ଜନସମୁଦ୍ର ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଶତାଧିକ ଲୋକଙ୍କର ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ଆସାମ ଗୋଲାଘାଟର ବୋକାଖାଟରେ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷାରତ ଶହ ଶହ ଲୋକଙ୍କୁ ସେ ଭେଟି ଆଲୋଚନା କରିଥିଲେ। ଏହା ହିଁ ଦର୍ଶାଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତି ସାଧାରଣ ଜୀବନଶୈଳୀକୁ। ଦେଶର ସର୍ବୋଚ୍ଚ ପଦବୀରେ ଥାଇ ବି ଲୋକଙ୍କ ରାଷ୍ଟ୍ରପତି ଭାବେ ସେ ଏକ ନୂଆ ଉଦାହରଣ ପାଲଟିଛନ୍ତି। ଆଜି କାଜିରଙ୍ଗା ନ୍ୟାସନାଲ ପାର୍କରେ ଗଜବ ଉତ୍ସବ 2023କୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ପରେ ଗୁଆହାଟୀରେ ମାଉଣ୍ଟ କାଞ୍ଚନଜଙ୍ଘା ଅଭିଯାନ 2023କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଆଜି ଗୁଆହାଟୀର ହାଇକୋର୍ଟରେ 75ତମ ବାର୍ଷିକ ଉତ୍ସବରେ ବି ଯୋଗଦେବେ ରାଷ୍ଟ୍ରପତି। ଆସନ୍ତା 8 ତାରିଖରେ ଲଢୁଆ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶନିବାର ଆସାମ ତେଜପୁର ବାୟୁସେନା ଷ୍ଟେସନରୁ ସୁଖୋଇ 30 ଏମକେଆଇ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି।
ତାଇୱାନ ଉପରେ ଯୁଦ୍ଧର କଳା ବାଦଲ, କୌଣସି ସମୟରେ ଆକ୍ରମଣ କରିପାରେ ଚୀନ, ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ-ୱେନ୍ ୟୁଏସ୍ ହାଉସ୍ ସ୍ପିକର କେଭିନ୍ ମ୍ୟାକାର୍ଥିଙ୍କୁ ଭେଟିବା ପରେ ବର୍ତ୍ତମାନ ବେଜିଂ ପ୍ରତିକ୍ରିୟାଶୀଳ। ଏଭଳିକି ତାଇୱାନ ସୀମାର ଜଳରାଶିରେ ଯୁଦ୍ଧପୋତ ମୁତୟନ କଲା ଚୀନ। ଗୁରୁବାର ଚୀନ ଓ ତାଇୱାନ ସୀମାର ଜଳରାଶିରେ ତିନିଟି ଯୁଦ୍ଧପୋତ ମୁତୟନ କରିଛି ଚୀନ। ଚୀନର ଏକ ଆଣ୍ଟି ସବମେରିନ୍ ହେଲିକପ୍ଟର ଆକାଶରେ ଚକର କାଟୁଛି। ଅନ୍ତର୍ଜାତୀୟ ନିୟମର ଏହା ଉଲ୍ଲଂଘନ କରୁଥିବା ତାଇୱାନ ଅଭିଯୋଗ କରିଛି। ଯଦି ସାଇ ଇଙ୍ଗ ୱେନ୍ ଆମେରିକାରେ ସେଠାକାର ବାଚସ୍ପତି କେଭିନ୍ ମ୍ୟାକାର୍ଥିଙ୍କୁ ଭେଟନ୍ତି, ତେବେ ସ୍ଥିତି ଜଟିଳ ହେବ ବୋଲି ପୂର୍ବରୁ ଚେତାଇ ଦେଇଥିଲା ଚୀନ। ଆଉ କାଲିଫର୍ଣ୍ଣିଆରେ ସାଇ ଇଙ୍ଗ ୱେନ୍ କେଭିନଙ୍କ ମଧ୍ୟରେ ଆଲୋଚନା ପରେ ଆକ୍ସନକୁ ଚୀନ ଆସିଛି। କୌଣସି ସମୟରେ ତାଇପେଇ ଉପରେ ଆକ୍ରମଣ କରିପାରେ ଚୀନ, ଏଭଳି ସ୍ଥିତି ଯେ ଉଭୟ ଦେଶର ସୀମାରେ ଶୀତଳ ଯୁଦ୍ଧ ଲାଗି ରହିଛି। ସାଇ ଏବଂ ମ୍ୟାକାର୍ଥିଙ୍କ ଆଲୋଚନା ପରେ ଆମେରିକାକୁ କୃତଜ୍ଞତା ଜଣାଇଛି ତାଇୱାନ। ସହଯୋଗ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ସାଇ ଇଙ୍ଗ ୱେନ୍। ତାଇପେଇର ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି ମାକାର୍ଥି କହିଛନ୍ତି। ପୂର୍ବରୁ ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତକୁ ନେଇ ଲାଗି ରହିଥିଲା ବିବାଦ। ଆଉ ଏବେ ନୂଆ ବିବାଦ ବଢ଼ାଇଛି ସାଇ ଇଙ୍ଗ-ୱେନ୍ଙ୍କ ଆମେରିକା ଗସ୍ତ। ତାଇପେଇ କୌଣସି ମୁହୂର୍ତ୍ତରେ ଯଦି ବେଜିଂ ଉପରେ ଆକ୍ରମଣ କରେ, ଚୁପ୍ ବସିବନି ଆମେରିକା। ଫଳରେ ଆଉ ଏକ ଯୁଦ୍ଧ ଦେଖିବ ସାରା ବିଶ୍ୱ। ଆମେରିକା ଓ ଦକ୍ଷିଣ କୋରିଆ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ଉତ୍ତର କୋରିଆ। ଉତ୍ତର କୋରିଆ କହିଛି, ଦୁଇ ଦେଶ ମିଳିତ ସାମରିକ ଅଭ୍ୟାସ ମାଧ୍ୟମରେ ଆମକୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଏ କାର୍ଯ୍ୟ ଯୋଗୁଁ ପରମାଣୁ ଯୁଦ୍ଧର ଆଶଙ୍କା ରହିଛି। ପ୍ରତିବାଦରେ ଉତ୍ତର କୋରିଆ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ସହ ଜବାବ ଦେବାକୁ ଶପଥ ନେଇଛି। ଅନ୍ତର୍ଜାତୀୟ ସୁରକ୍ଷା ବିଶ୍ଳେଷକ ଚୋଜୁ ହାଇୱାନ କହିଛନ୍ତି, ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ସାମରିକ ଅଭ୍ୟାସ ଉତ୍ତେଜନା ଆହୁରି ବଢ଼ାଇଛି। ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ସାମରିକ ଅଭ୍ୟାସ ସମସ୍ୟାକୁ ବଢ଼ାଇ ଦେଇଛି ଆହୁରି। ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ଡ୍ରିଲ୍ ବିଷୟରେ ସୁରକ୍ଷା ବିଶ୍ଳେଷକ ଜୋ ହାଇନ୍ କହିଛନ୍ତି, ଏହା କୋରିଆ ଉପଦ୍ୱୀପକୁ ଏକ ବଡ଼ ବିପର୍ଯ୍ୟୟ ଆଡ଼କୁ ନେଉଛି। ଯଦି ଦେଖାଯାଏ, କୋରିଆ ଉପଦ୍ୱୀପକୁ ଗୋଟିଏ ପଟେ ପରମାଣୁ ଯୁଦ୍ଧର ସୀମାକୁ ଅଣାଯାଇଛି। ଅଭିଯୋଗ କରିଛନ୍ତି, ଉତ୍ତର କୋରିଆର ସରକାରୀ ନାମ Democratic People's Republic of Korea ପାଇଁ ଆମେରିକା ଏକ ସଂକ୍ଷିପ୍ତକରଣ ବ୍ୟବହାର କରୁଛି। ଏହା ବ୍ୟତୀତ ଯେଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ ସମ୍ପ୍ରଦାୟର ଏକତା ସହ କୋରିଆ ଉପଦ୍ୱୀପ ଉପରେ ଆଣବିକ ଯୁଦ୍ଧର ଘନ ମେଘକୁ ଯଥାଶୀଘ୍ର ହଟାଇ ଦିଆଯିବ ବୋଲି ଆଶା କରାଯାଉଛି। ପ୍ରଳୟଙ୍କାରୀ ବନ୍ୟାକୁ ଗତବର୍ଷ ସାମ୍ନା କରିଥିବା ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଖାଇବା ଯୋଗାଡ଼ କରିବା ଲୋକଙ୍କ ପାଇଁ କଷ୍ଟକର। ଗରିବ ବର୍ଗର ଲୋକମାନେ ସବୁଠୁ ଅସୁବିଧାରେ ଅଛନ୍ତି। ନିଜ ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ ପାଇଁ ସେମାନଙ୍କୁ ନିଜ ଜୀବନ ବାଜିରେ ଲଗାଇବାକୁ ପଡୁଛି। ମୁଠାଏ ଅଟା ପାଇବା ପାଇଁ ଭିଡ଼ ଭିତରେ ସଂଘର୍ଷ କରୁଛନ୍ତି। ବିଭିନ୍ନ ସ୍ଥାନରେ ଅଟା ପାଇବା ପାଇଁ ଭିଡ଼ରେ ଠେଲାପେଲା ଯୋଗୁଁ 16 ଜଣଙ୍କର ଜୀବନ ଯାଇଛି। ସେମାନେ ସମସ୍ତେ ମହିଳା ଓ ଶିଶୁ।